ମାକୁ ମାରିଦେଲା ପୁଅ, ମାତୃହତ୍ୟା ପାପ ଲାଗିଲା। ହେଲେ କାହିଁକି, କଣ ପାଇଁ ଏଭଳି କଲା ଜଣେ ପୁଅ? କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ମାର କୁଆଡ଼େ ପରପୁରୁଷ ସହ ଥିଲା ଅନୈତିକ ସମ୍ପର୍କ, ଯାହାକୁ ସହି ପାରିଲାନି ସାନ ପୁଅ। ଆଇନକୁ ହାତକୁ ନେଇ ଘଟାଇଲା ଜଘନ୍ୟ ଅପରାଧ। ହଁ ଆଜ୍ଞା, ପରକୀୟା ପ୍ରୀତି ହେଲା କାଳ। ଲୁଚି ଛପି ପ୍ରେମ କରୁଥିବା ମା ଉପରେ ପୂର୍ବରୁ ହିଁ ପୁଅର ସନ୍ଦେହ ଥିଲା, କିନ୍ତୁ ଆଖି ସାମ୍ନାରେ ଯେତେବେଳେ ଦେଖିଲା ପୁଅ ସହି ପାରିଲାନି। କାଠ ଫାଳିଆରେ ପିଟି ପିଟି ମାକୁ ନିର୍ମମ ଭାବେ ହତ୍ୟା କଲା।
ଘର ପିଟା ମାରା ଲାଗିଥିଲେ, କିସ କରୁଥିଲେ, ଘୁଷାରି ଘୁଷାରି କାଢ଼ିଲା। ଯେତେବେଳେ ମୁଁ କହିନି ଯେ, ମୁଁ କହିନି କାହିଁକି ଯେ ମାଆକୁ ପିଟୁଛୁ, ଛାଡ଼ିଦେ ତାକୁ, ଯାହା ତ ଭୁଲ କଲା କଲା, ମାରିଦେଲା ଆଉ କିସ କରି। ତାପରେ ମୁଁ ପାଣି ନେଇକି, ଏଇଠୁ ପାଣି ନେଇକି ଦେଇଛି ପାଣି, ଲୋକ ତ ନାହିଁ ଆଉ କିସ କରି।
କେମିତି ପିଟିଲା?
କାଠ ଫାଳିଆରେ ପିଟିଛି।
କାହିଁକି ପିଟିଲା ମାନେ ପ୍ରକୃତର କଣ?
ସେଟା ଯେ ତା ସାଙ୍ଗରେ ଶୋଇଥିଲା ବୋଲି।
କାହା ସାଙ୍ଗରେ?
ମୋ ଦେଉର ସହିତ।
ଆଚ୍ଛା।
ଜୟନ୍ତ ସିଂ ସହିତ। ସେ କାମରୁ ଜଷ୍ଟ ଆସିଥିଲା, ତାକୁ ଦେଖିଛି ଆଉ ପିଟିକି ମାରିଦେଲା ଆଉ କିସ କରିବି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ବାଘମରା ଗାଁରେ ଘଟିଛି ଏଭଳି ଏକ ଛାତିଥରା ଘଟଣା। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ବାଘମରା ଗାଁର ବିଧବା କଙ୍କିମଣି ସିଂ ସେହି ଗାଁର ବାୟା ନାମକ ଜଣେ ଯୁବକଙ୍କ ସହିତ ସମ୍ପର୍କ ରଖିଥିବା ସମୟରେ ସାନ ପୁଅ ଦୁର୍ଗା ସିଂ ଦେଖିନେଇଥିଲେ, ଯାହାଫଳରେ ଅତ୍ୟନ୍ତ ରାଗିଯାଇ ହିତାହିତ ଜ୍ଞାନ ହରାଇ ଘରେ ପଡ଼ିଥିବା ଏକ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ମାକୁ। ଏହା ଦେଖି ତାଙ୍କ ପଡ଼ୋଶୀ ସୋମବାରୀ ସିଂ ତାଙ୍କୁ ଅଟକାଇଥିଲେ ମଧ୍ୟ, କିନ୍ତୁ ପୁଅ ମାନି ନଥିଲା। ପରେ କଙ୍କିମଣି ସିଂ ଚେତାଶୂନ୍ୟ ହୋଇ ପଡ଼ିଯିବା ପରେ ପଡ଼ୋଶୀ ମହିଳା ଜଣକ ପାଣି ଆଣି ତାଙ୍କ ମୁହଁରେ ଦେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଗିରଫ କରିଛି।
ମୁଁ ନଥିଲି, ମୁଁ ବାହାର କାମକୁ ଯାଇଥିଲି, ବାହାରେ କାମ କରୁଛୁ। ଆଉ ମୋତେ ଗାଁ ସାହି ଫୋନ୍ କରି ମୋତେ କହିଲେ ଯେ ଆଉ ପଳେଇଆ, ତ ସାନ ଭାଇ ମାଆକୁ ପିଟୁଛି। କାହିଁ ମାଆକୁ ପିଟୁଛି? ନା ଆମେ ଜାଣିନୁ। ପୁଣି ସେଇଠୁ ସାନ ଭାଇକୁ ମୁଁ ଫୋନ୍ କରିକି କହିଲି ଯେ ନା ମାଆକୁ କାହିଁ କ'ଣ ପାଇଁ ପିଟୁଛୁ? ନା ପର ଏଇ ଯେଉଁ ବାୟା ବୋଲିକା ପିଲା, ତା ସହିତ କ'ଣ ଖରାପ ସମ୍ପର୍କ ସାନ ଭାଇ ନିଜ ଆଖିରେ ଦେଖିଛି, ସେଇ ଜାଗାରେ ମାଆକୁ ପିଟିଥିଲା। ଆଉ
ଯେ କ'ଣ ପିଟିତେ ପିଟିତେ କ'ଣ ହେଇଛି?
ପିଟିତେ ପିଟିତେ ମୁଁ ତ ଆସିଲା, ଆସିକି ଦେଖିଲା ବେଳକୁ ମା ନାହାନ୍ତି, ଡେଥ୍ କରିଯାଇଛନ୍ତି। ଆଉ
କେତେବେଳେ ଘଟଣା?
ଏଇଟା ହେଇଛି ସେ 3:30 ଖଣ୍ଡେ ଟାଇମ୍ରେ ମୁଁ ଶୁଣିଲି। ମୁଁ ଆସିକି ଏଇଠି ପହଞ୍ଚିଲି 5:30 ଖଣ୍ଡେ ଟାଇମ୍ରେ ହେଇଯିବ ବୋଧେ।
ଆସିଲା ବେଳେ ମା ଡେଥ୍ କରିଯାଇଛନ୍ତି?
ହଁ, ମା ଡେଥ୍ କରିଯାଇଛି। ବର୍ତ୍ତମାନ କ'ଣ ପଦକ୍ଷେପ ନେବା? ସେ ଯିଏ ବାୟା ବୋଲିକା ପିଲା, ସିଏ କାହିଁକି ଆସିକି ମାନେ ବୁଢ଼ୀ କାଳର ମାଆଟାକୁ ଏରକମ କାହିଁକି କରୁଥିଲା, କିସ ନାହିଁ, ସେଇଠି ତାକୁ ଆଗେ ଧରା ହଉ, ଧରା ହେଲା ପରେ ତାପରେ ଯାହା ଡିସିସନ୍ ନେବା। ଆଉ
ଆଜି ଘଟଣାଟା କ'ଣ ହେଇଥିଲା କି ସେ କଙ୍କିମଣି ସିଂ ବୋଲି ଯିଏ ଡିସିଜ୍ଡ ବର୍ତ୍ତମାନ ଅଛନ୍ତି, ସେ ଗୋଟେ ଇଲିସିଟି ରିଲେସନ୍ ଥିବାର ତାଙ୍କ ପୁଅ ନଜରରେ ଆସିଲା। ତାଙ୍କ ପୁଅ ଯିଏକି ଦୁର୍ଗା ସିଂ, ସେ ବାହାରେ କାମ କରନ୍ତି। ସେ ଆଜି ହଠାତ୍ ଆସିଲା ବେଳକୁ ଘର ଭିତରେ ଦେଖିଲେ ସେ ଜଣଙ୍କ ବ୍ୟକ୍ତି ସାଥିରେ ସେ ଇଲିସିଟି ରିଲେସନରେ ଥିଲେ। ସେଥିପାଇଁ ସେ ରାଗି ଯାଇକରି ତାଙ୍କ ମାଆକୁ ଆଜି ପିଟିକିରି ମାରି ଦେଇଛନ୍ତି। ଆଉ ସେ ଗୋଟେ ଯେଉଁ ଆମର କାଠ ଫାଳିଆ ଅଛି, ସେ କାଠ ଫାଳିଆରେ ତାକୁ ପିଟି ପିଟିକିରି ସ୍ପଟରେ ସେଠି ସେ ମରିଯାଇଛି। ଆଉ ବର୍ତ୍ତମାନ ଏ କେସ୍ରେ ଆମେ ଦୁର୍ଗା ସିଂଙ୍କୁ ଅଟକ ରଖିଛୁ। ନାଇଁ, ଏ ରାତି ବେଳା ହେଇଯାଇଛି। ବର୍ତ୍ତମାନ ସ୍ପଟଟା ପ୍ରିଜର୍ଭ ଅଛି। ସାଇଣ୍ଟିଫିକ୍ ଟିମ୍ କାଲି ସକାଳେ ଆସିବେ, ଆସିକିରି ସାଇଣ୍ଟିଫିକ୍ ଟିମ୍।
ତେବେ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଅବଗତ ହେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।